ନମସ୍କାର। ସରକାରଙ୍କ ପାଇଁ ଏବେ ଚିନ୍ତା ବଢ଼ାଇଛି ଜେନ୍ଜି। ଆଉ ଜେନ୍ଜିଙ୍କ ସହିତ ସରକାର କେମିତି ସମ୍ପର୍କ ସ୍ଥାପନ କରିବେ, ସେଥିପାଇଁ ଏବେ ସ୍ୱତନ୍ତ୍ର ରଣନୀତି ତିଆରି ହେଉଛି। କ'ଣ ସେଇ ରଣନୀତି ନା, ସୋସିଆଲ ମିଡ଼ିଆରେ, ଯେଉଁ ସୋସିଆଲ ମିଡ଼ିଆ ଜେନ୍ଜିଙ୍କୁ ଗୋଟେ ବଡ଼ ପରିଚୟ ଦେଇଛି ଏବଂ ଏତେ ସଂଖ୍ୟାରେ ଜେନ୍ଜିଙ୍କୁ ଗୋଟିଏ ଜାଗାରେ ବାନ୍ଧିକି ରଖେଇ ପାରୁଛି, ସେଇ ସୋସିଆଲ ମିଡ଼ିଆକୁ ଏବେ ବଡ଼ ଅସ୍ତ୍ର କରିବାକୁ ଯାଉଛନ୍ତି ସରକାର। କାହିଁକି ଏଭଳି ଚିନ୍ତା କରାଯାଉଛି ଏବଂ ସରକାରଙ୍କର ୟାକୁ ନେଇକି କ'ଣ ବଡ଼ ପ୍ଲାନ୍ ରହିଛି? କାହିଁକି ଏବେ ମନ୍ତ୍ରୀମାନଙ୍କର ସ୍କୋର କାର୍ଡ଼ ମଗାଯାଉଛି? ସୋସିଆଲ ମିଡ଼ିଆରେ କେଉଁ ମନ୍ତ୍ରୀ କେତେ ଆକ୍ଟିଭ ଅଛନ୍ତି, ତାର ତଥ୍ୟ ଏବେ ପ୍ରଧାନମନ୍ତ୍ରୀ ନିଜେ ଦେଖୁଛନ୍ତି ଏବଂ ମନ୍ତ୍ରୀମାନେ କେମିତି ଆହୁରି ସୋସିଆଲ ମିଡ଼ିଆରେ ପିଲାମାନଙ୍କ ପାଖକୁ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ଲାନ୍ ବର୍ତ୍ତମାନରେ ସରକାର ପ୍ରସ୍ତୁତ କରିଛନ୍ତି। ଏ ଖବର ବାବଦରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନିକଟରେ ଜେନ୍ଜିଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ଜେନ୍ଜିଙ୍କର ସୋସିଆଲ ମିଡ଼ିଆରେ ଯେଉଁଭଳି ପ୍ରଭାବ ବଢ଼ି ବଢ଼ି ଚାଲିଛି, ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖୁଥିବେ କି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ସବୁ ରାଜନୈତିକ ବ୍ୟକ୍ତିମାନେ, ବହୁତ ପଲିଟିକାଲ ଲିଡରମାନେ ଏବେ ଜେନ୍ଜିଙ୍କ ନାଁ ନେଇ ଜେନ୍ଜିଙ୍କୁ ସମ୍ବୋଧନ କରି ଅନେକ କଥା କହୁଛନ୍ତି, ଅନେକ ପ୍ରଚାର ମଧ୍ୟ କରୁଛନ୍ତି, ଅନେକ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ଜେନ୍ଜିଙ୍କ ପାଇଁ ସେମାନେ ଘୋଷଣା କରୁଥିବା କୁହାଯାଉଛି। ଏବଂ ଏହା ସବୁକିଛି ସମ୍ଭବ ହେଉଛି କାହା ଜରିଆରେ ନା, ସୋସିଆଲ ମିଡ଼ିଆ ଜରିଆରେ ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେମିତିକି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ କିମ୍ବା ଅନ୍ୟ କୌଣସି ଏକ୍ସ ହଉ, ଟ୍ୱିଟର ହଉ, ଏସବୁ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ଏହି ପ୍ଲାଟଫର୍ମ ଗୁଡ଼ିକରେ ଜେନ୍ଜି ପାଖରେ ପହଞ୍ଚିବା ସମ୍ଭବ ହେବ ଏବଂ ଏହା ହିଁ ଗୋଟେ ବଡ଼ ଅସ୍ତ୍ର ହେଇକି ଉଭାଇଛି ଏବଂ ସରକାର ୟାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଏବେ ନିକଟରେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଏହି କ୍ୟାବିନେଟ୍ ବୈଠକରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। କ୍ୟାବିନେଟ୍ ବୈଠକରେ ସାଧାରଣତଃ ମନ୍ତ୍ରୀମାନେ, କ୍ୟାବିନେଟ୍ ମନ୍ତ୍ରୀମାନେ ବିଭିନ୍ନ ତଥ୍ୟ ଏବଂ ସେମାନଙ୍କର ବିଭାଗର ରିପୋର୍ଟ କାର୍ଡ଼ ସରକାରଙ୍କ ଆଗରେ ରଖିଥାନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଥାନ୍ତି। କିନ୍ତୁ ଯାହା କୁହାଯାଉଛି, ଯେଉଁ ସୂତ୍ରରୁ ଖବର ମିଳୁଛି କି ଚଳିତ କ୍ୟାବିନେଟ୍ ବୈଠକରେ ଗୋଟେ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ତାହା ହେଉଛି ମିନିଷ୍ଟରମାନଙ୍କର ସୋସିଆଲ ମିଡ଼ିଆ ସ୍କୋର କାର୍ଡ଼। ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀମାନେ ସୋସିଆଲ ମିଡ଼ିଆରେ କେତେ ମାତ୍ରାରେ ଅଛନ୍ତି, ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି ଏବଂ ସେମାନଙ୍କର ସୋସିଆଲ ମିଡ଼ିଆର ପରଫର୍ମାନ୍ସ, ପ୍ରଦର୍ଶନ କେତେ ରହିଛି, ତାର ଏକ ସ୍କୋର କାର୍ଡ଼ ମଧ୍ୟ ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଚର୍ଚ୍ଚାର ବିଷୟ ହୋଇଛି। ଦର୍ଶକ ବନ୍ଧୁ, ଯାହା କୁହାଯାଉଛି, ନିକଟରେ ଗୋଟେ କ୍ୟାବିନେଟ୍ ବୈଠକ ହେଇଥିଲା ଏବଂ ଏ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନଙ୍କର ଏ ତଥ୍ୟ, ଗଲା 100 ଦିନର ତଥ୍ୟ ମଗାଯାଇଛି। ଅର୍ଥାତ୍ ମେ 1ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଯେଉଁ ଡାଟା ରହିଛି, ପାଖାପାଖି 100 ଦିନରୁ ଅଧିକ, 100 ଦିନରୁ ଅଧିକର ଇଏ ଡାଟା, ମନ୍ତ୍ରୀମାନଙ୍କର ସୋସିଆଲ ମିଡ଼ିଆର ଡାଟା। ସୋସିଆଲ ମିଡ଼ିଆରେ ମନ୍ତ୍ରୀମାନେ କେତେ ଆକ୍ଟିଭ ଅଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମନ୍ତ୍ରୀମାନଙ୍କର କ'ଣ କ'ଣ ସବୁ ପରଫର୍ମାନ୍ସ ରହୁଛି, କ'ଣ କ'ଣ ସବୁ ପୋଷ୍ଟ କରୁଛନ୍ତି, ତାହା କେତେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି, ଜେନ୍ଜି ପାଖରେ ତାହା କେତେ ପହଞ୍ଚି ପାରୁଛି ଏବଂ ଏସବୁ ପୋଷ୍ଟ ଗୁଡ଼ିକର କେତେ ଲାଇକ୍ ମିଳୁଛି, କେତେ କମେଣ୍ଟ ମିଳୁଛି, ଏସବୁର ତଥ୍ୟ, ପାଖାପାଖି 100 ଦିନର ତଥ୍ୟ ମନ୍ତ୍ରୀମାନଙ୍କୁ ଦେବାକୁ ପଡ଼ିଛି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ। ଏବଂ ୟାକୁ ନେଇ ଆହୁରି ମଧ୍ୟ ଅନେକ ରଣନୀତି ପ୍ରସ୍ତୁତ କରାଯାଇଛି। ଆଉ ଗୋଟେ ବଡ଼ କଥା କୁହାଯାଉଛି, ମନ୍ତ୍ରୀମାନେ କେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, କ'ଣ କ'ଣ ସବୁ ରଣନୀତି ରହିବ, ତାକୁ ନେଇ ମଧ୍ୟ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆପଣ ସାଧାରଣତଃ ଜାଣିଥିବେ, ସବୁ କ୍ୟାବିନେଟ୍ ମନ୍ତ୍ରୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଆକ୍ଟିଭ ଅଛନ୍ତି। ବହୁତ ମନ୍ତ୍ରୀମାନେ ନିଜ ନିଜ ସୋସିଆଲ ମିଡ଼ିଆରେ, ନିଜ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ କିଛି ପୋଷ୍ଟ କରୁଛନ୍ତି ନିୟମିତ। କିନ୍ତୁ ତାପରେ ମଧ୍ୟ ଏ ଚିନ୍ତା କାହିଁକି କରାଯାଇଛି? କାହିଁକି ମେ 1ରୁ ଅଗଷ୍ଟ 15 ଭିତରର ଏ ତଥ୍ୟକୁ ଆନାଲାଇଜ୍ କରାଯାଉଛି? କାହିଁକି ଏହି ସମୟର ତଥ୍ୟକୁ ଦେଖାଯାଉଛି? ଏଇଥିପାଇଁ ନିକଟରେ ଜେନ୍ଜିର ଯେଉଁ ଆନ୍ଦୋଳନ ଯନ୍ତର ମନ୍ତରରେ ଦେଖିବାକୁ ମିଳିଲା ଏବଂ ଜେନ୍ଜି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଅଧିକ ପ୍ରଭାବ ପକାଇବାକୁ ଚେଷ୍ଟା କଲେ, ଯେଉଁ ଚାପ ପକାଇବାକୁ ଚେଷ୍ଟା କଲେ ସରକାରଙ୍କ ଉପରେ, ସରକାର ଏବେ ଆଉ ଗୋଟେ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି କି ଜେନ୍ଜିଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ଏବଂ କ'ଣ କ'ଣ ପହଞ୍ଚିକି ତଥ୍ୟ ରଖାଯିବ ତାଙ୍କ ପାଖରେ, ସରକାରୀ ଯୋଜନା, ଖାସ କରି ଯୁବକମାନଙ୍କ ପାଇଁ କ'ଣ କ'ଣ ସରକାର ଚିନ୍ତା କରୁଛନ୍ତି, ଏସବୁ ଜିନିଷ ସୋସିଆଲ ମିଡ଼ିଆରେ ସେମାନେ ଦେବାକୁ ଚାହିଁବେ। ଏବଂ ମନ୍ତ୍ରୀମାନଙ୍କୁ କୁହାଯାଇଛି ବା ମନ୍ତ୍ରୀମାନଙ୍କର ଯେତେବେଳେ ତଥ୍ୟ ଦେଖାଯାଉଛି ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି, ସେହି ସମୟରେ ସେମାନେ ସୋସିଆଲ ମିଡ଼ିଆରେ କ'ଣ ସବୁ ପୋଷ୍ଟ କରୁଛନ୍ତି, କ'ଣ କ'ଣ ପୋଷ୍ଟ ରହିଛି ସୋସିଆଲ ମିଡ଼ିଆରେ ଏବଂ କେତେ ସମୟ ଭିତରେ, କେତେ ଟାଇମ୍ ଭିତରେ ତାଙ୍କର ପୋଷ୍ଟ ହେଉଛି, ଅର୍ଥାତ୍ ପୋଷ୍ଟ ଦେଖାହେଉଛି, କେତେ ଟାଇମ୍ ଭିତରେ ସେମାନେ ପୋଷ୍ଟ କରୁଛନ୍ତି ସେଇ କଥା ଦେଖାହେଉଛି ଏବଂ କେତେ ଲାଇକ୍ ଆଉ କମେଣ୍ଟ, ଲାଇକ୍ ଆଉ କେତେ ସେୟାର ମିଳୁଛି, ଲାଇକ୍ ସେୟାର କ'ଣ କ'ଣ ମିଳୁଛି, କେତେ ଲାଇକ୍ ସେୟାର ମିଳୁଛି, କ'ଣ କମେଣ୍ଟ ମିଳୁଛି। ଆପଣମାନେ ଜାଣିଥିବେ କି ଲାଇକ୍, ସେୟାର, କମେଣ୍ଟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ମନ୍ତ୍ରୀମାନଙ୍କର ଯେଉଁ ସୋସିଆଲ ମିଡ଼ିଆର ପ୍ରେଜେନ୍ସ ରହିଛି, ଯେଉଁ ତାହା ଏଇଥିରୁ ହିଁ ପରୀକ୍ଷା କରାଯିବ କି ମନ୍ତ୍ରୀମାନେ ଯେଉଁ ପୋଷ୍ଟ କରୁଛନ୍ତି ତାହା କେତେ ମାତ୍ରାରେ ଜେଞ୍ଜିଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ଇଏ ଗୋଟେ ବଡ଼ ଅସ୍ତ୍ର ଏଇଥିପାଇଁ ହେବାକୁ ଯାଉଛି ଦର୍ଶକ ବନ୍ଧୁ, ଇଏ କେବଳ ଏତିକି ନୁହେଁ ବା କେବଳ ସୋସିଆଲ ମିଡ଼ିଆର ପ୍ରେଜେନ୍ସ ନୁହେଁ, ଏବେ ଯାହା ଚିନ୍ତା କରାଯାଇଛି, ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ସେଥିରେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ଏବେ ପ୍ରତି ମିନିଷ୍ଟରମାନଙ୍କୁ ଏଇ କଥା କୁହାଯାଇଛି କି ସେମାନେ ପ୍ରତିଦିନ ଗୋଟେ ଗୋଟେ ୟୁନିଭର୍ସିଟିକୁ ଯିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ବିଶ୍ୱବିଦ୍ୟାଳୟରେ ସାମିଲ ହେବେ, ଛାତ୍ରଛାତ୍ରୀମାନଙ୍କ ସହିତ ଯୋଡ଼ି ହେବେ, ତାଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ସେମାନଙ୍କ ସହିତ ଗୋଟେ ପ୍ରକାର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରିବେ। ତା ସହିତ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଯେତିକି ଚିନ୍ତା ରହିଛି ଜେଞ୍ଜିଙ୍କ ଭବିଷ୍ୟତ ପାଇଁ, ସରକାର ଯେଉଁ ଚିନ୍ତା କରୁଛନ୍ତି ପାଠପଢ଼ାଠୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ, ସେ ସବୁ ବିଷୟରେ ଜେଞ୍ଜିଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ଏହି ମନ୍ତ୍ରୀମାନେ। ଏଭଳି ଏକ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏବଂ ୟାକୁ ଏବେ ଏବେ ନୂଆ କରି ଏଜୁକେସନ ମିନିଷ୍ଟର ଭାବରେ ଦାୟିତ୍ୱ ନେଇଥିବା ପ୍ରହ୍ଲାଦ ଯୋଶୀ ହିଁ ଏସବୁର ତଦାରଖ କରିବେ, ଏସବୁ ଦେଖିବେ, କେଉଁ ମନ୍ତ୍ରୀ କେଉଁ ବିଶ୍ୱବିଦ୍ୟାଳୟରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଏ ବାବଦରେ ତଥ୍ୟ ସେ ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀଙ୍କ ଆଗରେ। ଏଇଭଳି ମଧ୍ୟ ସୂତ୍ରରୁ ସୂଚନା ମିଳିପାରୁଛି କି ସୋସିଆଲ ମିଡ଼ିଆରେ ମନ୍ତ୍ରୀମାନେ ଆଗକୁ କେତେ ଆକ୍ଟିଭ ହେବାକୁ ଯାଉଛନ୍ତି। ଏବଂ ସୋସିଆଲ ମିଡ଼ିଆର ଯେତେବେଳେ ର୍ୟାଙ୍କ କାର୍ଡ଼ କଥା ଦେଖାଯାଉଛି, ଯେଉଁ ସ୍କୋର କାର୍ଡ଼ ଆପଣଙ୍କୁ ମୁଁ କହୁଥିଲି କି ମେ 1ରୁ ଅଗଷ୍ଟ 15 ଭିତରେ ଦେଖାଯାଇଛି, ସେଥିରେ ର୍ୟାଙ୍କ କାର୍ଡ଼ରେ କିଏ ଟପ୍ ହେଇଛି ଏକଥା ତ ଆପଣମାନେ ଅନୁମାନ କରିପାରୁଥିବେ, କାରଣ ଆପଣ ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ପ୍ରେଜେନ୍ସ ରହିଛି, ଯେଉଁ ଉପସ୍ଥିତି ରହିଛି, ତାହା ସର୍ବାଧିକ ରହିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ହିଁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁ ସ୍କୋର କାର୍ଡ଼ ଆସିଛି ସେଥିରେ ନମ୍ବର 1 ରହିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁ ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଏକ୍ସ ହଉ, ସବୁଥିରେ ପ୍ରଧାନମନ୍ତ୍ରୀ ମୋଦି ବହୁତ ମାତ୍ରାରେ ଆକ୍ଟିଭ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ପିଲାମାନଙ୍କ ପାଖରେ ପହଞ୍ଚୁଛି, ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି। ଏବେ ଆପଣ ନିକଟରେ ସେଇ ଭିଡ଼ିଓ କଥା ଦେଖିଥିବେ, ଯେତେବେଳେ ଇନଷ୍ଟାଗ୍ରାମରେ ଏ ଛାତ୍ର ଆନ୍ଦୋଳନ ପରେ ପରେ ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ଏବଂ ରିଲ୍ ଭଳିଆ ଗୋଟେ ଭିଡ଼ିଓ ସୁଟ୍ କରିଥିଲେ ପୋର୍ଟ୍ରେଟ୍ରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଫର୍ମାଲ ନଥିଲା, ଅର୍ଥାତ୍ କୌଣସି ପ୍ରକାର ଫର୍ମାଲ କ୍ୟାମେରା ଲାଗିନଥିଲା, ବ୍ୟାକଗ୍ରାଉଣ୍ଡ ନଥିଲା, ଏମିତି ଫର୍ମାଲ ଢଙ୍ଗରେ ବସିନଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏମିତି ଅଚାନକ ଫ୍ରଣ୍ଟ କ୍ୟାମେରାରେ ଯେମିତି ସର୍ଟ ଭିଡ଼ିଓ ସୁଟ୍ କରନ୍ତି କ୍ରିଏଟର ମାନେ, ସେଇଭଳି ଢଙ୍ଗରେ ଭିଡ଼ିଓ ସୁଟ୍ କରିଥିଲେ ଏବଂ ତାକୁ ହାଇ ଫ୍ରେଣ୍ଡସରୁ ଆରମ୍ଭ କରିଥିଲେ ନିଜର କଥା ଏବଂ ସେଇ ରିଲ୍ସକୁ ପ୍ରଧାନମନ୍ତ୍ରୀ ମୋଦି ନିଜର ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଯାହାକି ବହୁତ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ସୋସିଆଲ ମିଡ଼ିଆ ୟୁଜରମାନଙ୍କ ପାଖରେ ପହଞ୍ଚିଥିଲା। ତେଣୁ ଇଏ ଗୋଟିଏ ଗୋଟିଏ ଉଦାହରଣ, ଯେଉଁ ଉଦାହରଣ ଦିଆଯାଇଛି ମନ୍ତ୍ରୀମାନଙ୍କୁ କି ଆପଣ ମଧ୍ୟ ଠିକ୍ ଏଇଭଳି ଭାବରେ ରିଲ୍ସ ତିଆରି କରନ୍ତୁ। ଅର୍ଥାତ୍ ପ୍ରଥମେ ତ କୁହାଯାଇଛି ସୋସିଆଲ ମିଡ଼ିଆରେ ମନ୍ତ୍ରୀମାନେ ଆକ୍ଟିଭ ରହିବେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରିବେ, ସବୁଦିନ ପୋଷ୍ଟ କରିବେ ଏବଂ ଲାଇକ୍ କମେଣ୍ଟ କେତେ ମିଳୁଛି ତାହା ମଧ୍ୟ ଦେଖିବେ, ତା ସହିତ ବିଭିନ୍ନ ପ୍ରକାର ରିଲ୍ସ ମଧ୍ୟ ତିଆରି କରିବେ ଯାହା ପିଲାମାନଙ୍କ ପାଖକୁ ପହଞ୍ଚିବ ଏବଂ ପିଲାମାନଙ୍କୁ ଛୁଇଁବ। ଏଭଳି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି ସୋସିଆଲ ମିଡ଼ିଆରେ କେମିତି ମନ୍ତ୍ରୀମାନେ ଆହୁରି ଜେଞ୍ଜିଙ୍କ ନିକଟତର ହୋଇପାରିବେ, ଜେଞ୍ଜିଙ୍କ ପାଖରେ ପହଞ୍ଚି ପାରିବେ। ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି ଏବଂ ବଡ଼ ଫୋକସ୍ ରହିଛି, ବଡ଼ ଲକ୍ଷ୍ୟ ରହିଛି। କ'ଣ ସେ ଲକ୍ଷ୍ୟ ନା, ବର୍ତ୍ତମାନ ସମୟରେ ଯେଉଁ ପିଲାମାନଙ୍କର ବୟସ ପାଖାପାଖି 15 ବର୍ଷ ଭିତରେ ରହିଛି, 15 ବର୍ଷ ଭିତରେ, 15 ବର୍ଷ ଭିତରେ ଯେଉଁ ପିଲାମାନଙ୍କର ବୟସ ରହିଛି, ସେମାନଙ୍କର ବୟସ ଆଉ 2-3 ବର୍ଷ ପରେ ପାଖାପାଖି 18-19 ହେଇଯିବ, 18 ପ୍ଲସ୍ ହେଇଯିବ, ସେମାନେ ଭୋଟ ଦେବା ପାଇଁ ଏଲିଜିବଲ୍ ହେଇଯିବେ। ସେତେବେଳେ ଏହି ବୟସର ପିଲାମାନେ ହିଁ ନୂଆ ଭୋଟର ହେଇସାରିଥିବେ, ନୂଆ କରି ଭୋଟ ଦେବେ। ତେଣୁ ସେମାନଙ୍କ ମୁଣ୍ଡ ଭିତରେ କ'ଣ ଚାଲୁଛି, ସେମାନେ କ'ଣ ଚିନ୍ତା କରୁଛନ୍ତି, ଏବେଠାରୁ ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏଇ ସୋସିଆଲ ମିଡ଼ିଆ ରଣନୀତି ତିଆରି କରାଯାଉଛି, ଯେଉଁଥିପାଇଁ ଗୋଟେ ବଡ଼ ପ୍ରଭାବ ସେମାନଙ୍କ ଭିତରେ ତିଆରି କରାଯାଇପାରିବ ଏବଂ ଯାହାଫଳରେ ସେମାନେ ସରକାରଙ୍କର ସବୁ ଜିନିଷକୁ ଜାଣିପାରିବେ। ସେଥିପାଇଁ ଏ ସୋସିଆଲ ମିଡ଼ିଆର ଯେଉଁ ରଣନୀତି, ଯେଉଁ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ସୂଚନା ମିଳିପାରୁଛି। ତେଣୁ ଆଗକୁ ନିର୍ବାଚନ ରହିଛି, ବିଭିନ୍ନ ପ୍ରକାର ନିର୍ବାଚନରେ ନୂଆ ଭୋଟରମାନଙ୍କୁ ନିଜ ସହିତ ଯୋଡ଼ିବା ପାଇଁ ସମସ୍ତେ ରଣନୀତି ତିଆରି କରିଥାନ୍ତି, କିନ୍ତୁ ମନ୍ତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଟାସ୍କ କି ସୋସିଆଲ ମିଡ଼ିଆରେ ସେମାନଙ୍କର କେତେ ପ୍ରେଜେନ୍ସ ଅଛି, କେତେ ଫଲୋଅର୍ସ ରହିଛନ୍ତି, କେତେ ମାତ୍ରାରେ ସେମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ିକ ଲୋକମାନଙ୍କ ପାଖରେ, ଜେନ୍ଜିମାନଙ୍କ ପାଖରେ ପହଞ୍ଚି ପାରୁଛି, ତାର ବର୍ତ୍ତମାନ ସମୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ବଡ଼ ଟାସ୍କ ଦିଆଯାଇଛି କି ଆଗକୁ ସୋସିଆଲ ମିଡ଼ିଆର ପୋଷ୍ଟ ସଂଖ୍ୟାକୁ କେମିତି ବଢ଼େଇବେ ଏବଂ କେଉଁଭଳି ଭାବରେ ରିଲ୍ସ ତିଆରି କରିବେ, କେଉଁଭଳି ଭାବରେ ପିଲାମାନଙ୍କ ସହିତ ମିଶିପାରିବେ ଏବଂ ତାକୁ ନେଇ ମଧ୍ୟ ମନ୍ତ୍ରୀମାନଙ୍କର ଗୋଟେ ସ୍କୋର କାର୍ଡ଼ ଆଗକୁ ମଧ୍ୟ ସମୀକ୍ଷା କରାଯିବ ବୋଲି କୁହାଯାଉଛି।